ଗୁରୁରେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆପଣମାନଙ୍କର ଦିବ୍ୟ ଚେତନାକୁ କୋଟି କୋଟି ପ୍ରଣାମ। ଏଇ ଭଲ ପାଇବା ସହିତ ଆମେ ଆପଣମାନଙ୍କର ମଙ୍ଗଳ କୁଶଳ କାମନା କରୁଛୁ। ସମସ୍ତେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଆସୁଥିବା ପ୍ରାକୃତିକ ବିପର୍ଯ୍ୟୟ ଯାହାକୁ ଆମେ ଦେଖି ଭୟଭୀତ ହେଉଛନ୍ତି, ସେଇଥିରୁ ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆପଣଙ୍କ ପରିବାରକୁ ଆପଣ ସୁରକ୍ଷିତ ରହନ୍ତୁ। ଏ କାମନାର ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରୁଛୁ। ଆଜିର କାର୍ଯ୍ୟକ୍ରମରେ ଗୋଟିଏ ନିଆରା ରହିଛି ଯେ ବାସ୍ତବରେ ଦର୍ଶକ ବନ୍ଧୁ, କିଏ ସ୍ୱର୍ଗକୁ ଯାଆନ୍ତି ବା କିଏ ଯାଏ ସ୍ୱର୍ଗକୁ, ଆଜିର କାହାଣୀର ଶୀର୍ଷକ ରହିଛି। ସମସ୍ତେ ମରିଗଲେ କ'ଣ ଲେଖା ହୁଏ?
ସ୍ୱର୍ଗତ ବୋଲି ଲେଖା ହୁଏ।
ବାସ୍, ସେଇ ସ୍ୱର୍ଗତ ବାସ୍ତବରେ କିଏ ଯାଏ ସ୍ୱର୍ଗକୁ, ଆଜି ସେମିତି ଗୋଟିଏ କାହାଣୀ ରହିଛି। ଦର୍ଶକ ବନ୍ଧୁ, ଆମେ ବି ଦିନେ ଆସିଛନ୍ତି, ଏ ସଂସାରରୁ ଆମକୁ ଯିବାକୁ ପଡ଼ିବ। ଆମେ ସତରେ ସ୍ୱର୍ଗକୁ ଯାଇପାରିବା କି ନ ଯାଇପାରିବା, ନା ଅଧବାଟରେ ରହିବା, ନା ନର୍କକୁ ଯିବା, କୁଆଡ଼େ ଯିବା ଆମେ ଜାଣିବା। ଆଉ କାହାଣୀର ଶେଷ ପର୍ଯ୍ୟନ୍ତ ଗଲେ ଆମେ ନିଶ୍ଚିତ ଜାଣିବା ଯେ କିଏ କିଏ ସ୍ୱର୍ଗକୁ ଯିବେ। ଆମର ସେଇଥିରେ ସେ ଲାଇନରେ ଆମର ପାଳି ପଡ଼ିବ କି ନାହିଁ ଜାଣିବା। ପ୍ରଥମେ ଆମେ ଜାଣିବା ସ୍ୱର୍ଗ କେଉଁଠି ବା ସ୍ୱର୍ଗ କାହାକୁ କହନ୍ତି। ସ୍ୱର୍ଗ କାହାକୁ କହନ୍ତି ଜଣା ତ ନାହିଁ, ସ୍ୱର୍ଗର ଦେବତା ଆମ ପାଖରେ ରହି।
ସ୍ୱର୍ଗର ଦେବତା ଆମ ପାଖରେ ରହି,
ସ୍ୱର୍ଗର ଦେବତା ଆମ ପାଖରେ ରହି।
ସ୍ୱର୍ଗର ଦେବତା ଆମ ପାଖରେ ରହି।
ସବୁ ହୃଦୟରେ, ସବୁ ହୃଦୟରେ ଅଛନ୍ତି ସ୍ପନ୍ଦନ ହୋଇ, ସ୍ୱର୍ଗ କାହାକୁ କହନ୍ତି ଜଣା ତ ନାହିଁ।
ସ୍ୱର୍ଗ କାହାକୁ କହନ୍ତି ଜଣା ତ ନାହିଁ, ସ୍ୱର୍ଗ କାହାକୁ କହନ୍ତି ଜଣା ତ ନାହିଁ।
ସ୍ୱର୍ଗ କହନ୍ତି ଜଣା ତ ନାହିଁ। ବାସ୍ତବରେ ସ୍ୱର୍ଗ କାହାକୁ କହନ୍ତି ଜଣା ତ ନାହିଁ, କିନ୍ତୁ ସ୍ୱର୍ଗର ଦେବତା ଏଇ ଧରାପୃଷ୍ଠରେ ସମସ୍ତଙ୍କ ଭିତରେ। ସ୍ୱର୍ଗ ଆଉ ନର୍କ ଆମେ ଦେଖିବାକୁ ଗଲେ ଏଇ ଧରାପୃଷ୍ଠରେ ହିଁ ଅଛି। କହୁଛନ୍ତି ସ୍ୱର୍ଗର ଦେବତା ଆମ ପ୍ରତ୍ୟେକ ମଣିଷର ସ୍ପନ୍ଦନ ଭିତରେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଖୋଜିବାକୁ ପଡ଼ିବ। ଏଇଠି ବାସ୍ତବରେ ଥରେ ମୃତ୍ୟୁର ଦେବତା କିଏ ସୁମନ ଭାଇ?
ଆଜ୍ଞା, ମୁକ୍ତିର ଦେବତା ହେଲେ ଯମ ଦେବତା।
ଯମ ଦେବତା ଆଉ କିଏ?
ବାସ୍, ଆଉ ଯମ ଦେବତାଙ୍କର ତାଙ୍କର ଅନୁଚର କିଏ?
ତାଙ୍କର
ଚିତ୍ରଗୁପ୍ତ।
ବାସ୍, ବଢ଼ିଆ।
ହଁ।
ଥରେ ସେଇ ମୃତ୍ୟୁର ଦେବତା, ଧର୍ମର ଦେବତା ଯମରାଜ କହିଲେ, ଆରେ ଚିତ୍ରଗୁପ୍ତ, କ'ଣ ସ୍ୱର୍ଗ ଟିକେ ଖାଲି ପଳିଆ ଖାଲି ପଳିଆ ଲାଗିଲାଇଁ? କିଛି ଲୋକଙ୍କୁ ସ୍ୱର୍ଗକୁ ଆଣେ। ଏ ଯିଏ ମରୁଛନ୍ତି କ'ଣ ସିଆଡ଼େ ରହିଯାଉଛନ୍ତି, ଆଉ କାହାର ପାଳି ପଡ଼ୁନି କି? ଏଇ ଯେଉଁ କରୋନାର ସମୟରେ ଯେତେ ଲୋକ ଚାଲିଗଲେ, ତାଙ୍କୁ କ'ଣ ଆଉ ରାମ ନାମ ସତ୍ୟ କି ହରିନାମ ସତ୍ୟ ହେ କୁହା ହେଲା କି?
ନାଇଁ ଆଜ୍ଞା, କଣ ସ୍ୱର୍ଗକୁ ଗଲେ ନା ଅଧା ବାଟରେ ରହିଗଲେ?
ଆଉ ସ୍ୱର୍ଗକୁ ଗଲେ ଯଦି ଯମରାଜାଙ୍କୁ ଇନଫେକ୍ସନ ହବ,
ହଁ, କାଳେ ଯମରାଜାଙ୍କ ପାଖରେ ଯଦି ସାନିଟାଇଜର ନଥିବ।
ସେଥିପାଇଁ ଅଧା ବାଟରୁ ପଳେଇ ଆଇଲେ।
ଆଚ୍ଛା, ବାସ୍ତବରେ କିନ୍ତୁ ଯମରାଜା ପଠେଇଲେ ଚିତ୍ରଗୁପ୍ତଙ୍କୁ, ଯାଅ ଏ ଜଗତରୁ କାହାକୁ ଧରି ଆଣିବ। ଚିତ୍ରଗୁପ୍ତ ବେଳେବେଳେ କ'ଣ ହୋଇ, ଯେତେବେଳେ ବଡ଼ ଅଫିସର ତାଙ୍କ ତଳ କର୍ମଚାରୀଙ୍କୁ କହିଥାନ୍ତି ଏଇ କାମଟା କରିଦେବ, ସେ ତାକୁ କରନ୍ତି।
କର୍ମଚାରୀଙ୍କୁ ଆଜ୍ଞା। ହଁ, ନିଶ୍ଚିନ୍ତ ଆଜ୍ଞା କରନ୍ତି।
ଆଉ ଯଦି ଭଲ କରିଦେଲେ କିଛି ବାସ୍, ସେଇଭଳି ଚିତ୍ରଗୁପ୍ତ ଭାବିଲେ, କହିଲେ ଯାଉଛି, ଆସିଲା ବେଳକୁ ଜଣେ ମରିଯାଇଛନ୍ତି।
ହଁ, ସାବାସୀ ପାଆନ୍ତି ଆଉ।
ଲୋକମାନେ କାନ୍ଦୁଛନ୍ତି, ଆହା କେତେ ଭଲ ଲୋକ ଥିଲେ ଇଏ, ହେ ପ୍ରଭୁ, ଛୋଟ ଦିନରୁ ସେ ଭଗବାନଙ୍କୁ ଡାକୁଥିଲେ ଡାକୁଥିଲେ, ଆରେ କ'ଣ ହେଲା ନା ବାପା ମା ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଛାଡ଼ି ଛୋଟ ଦିନରୁ ଯାଇକରି ସେ ବ୍ରହ୍ମଚାରୀ ହେଇକରି ପଳେଇଥିଲେ, ତ୍ୟାଗୀ, ସେ ମହାତ୍ୟାଗୀ, ତ୍ୟାଗ କରିଦେଇଥିଲେ, ଗୃହ ତ୍ୟାଗ କରିଦେଇଥିଲେ।
ବାବା ମାଆଙ୍କୁ ତ୍ୟାଗ କରିଦେଇଥିଲେ, ବାହାସାହା ହେଲେନି, ଯାଇକିରି ତପସ୍ୟା କରୁଥିଲେ, ଭଗବାନ ଶେଷରେ ତାଙ୍କୁ ହିଁ ମାରିଦେଲେ। ହଉ, ତାଙ୍କର ସମସ୍ତେ ତାଙ୍କ ପାଇଁ ମୁଣ୍ଡ ଫୁଟିକି କାନ୍ଦୁଛନ୍ତି। ଆଚ୍ଛା, ଚିତ୍ରଗୁପ୍ତ କହିଲେ, ବାহ, ବଢ଼ିଆ ତ୍ୟାଗୀ ଅଛି, ମାନେ ୟାର ଉପରକୁ ଯିବା ପାଇଁ ସିରିଏଲଟା ପଡ଼ିବ ଆଉ କହିକିରି ତାର ଆତ୍ମାଟାକୁ ଧରି ଧରିକା ଯାଇ ପହଞ୍ଚିଗଲେ।
ବାଟ ଅଛି ଆଉ ହଁ।
ଆଉ କହିଲେ, ଆଜ୍ଞା ମହାରାଜ ଧର୍ମରାଜ କି ଜୟ ହୋ।
ଜୟ ହଉ, ଜୟ ହଉ।
କହିଲେ, କ'ଣ ହେଲା? ନା ଆଣିଛି ଗୋଟେ। ନା କ'ଣ କହିଯା, ପାଞ୍ଜି ଖୋଲିକିରି କହିଯା କ'ଣ କ'ଣ। କହିଲେ, ମହାରାଜ ଏ ବହୁତ ବଡ଼ ତ୍ୟାଗୀ, ଏ ସବୁ ଛାଡ଼ି ଦେଇକି ଆଇଛନ୍ତି, ଆଉ ତାଙ୍କୁ ମୁଁ ନେଇକି ପଳେଇ ଆଇଛି। ଯମରାଜ କହିଲେ, ଏଇ ଚିତ୍ରଗୁପ୍ତ, ୟାର ପାଳି ନାହିଁ, ଇଏ ରହିପାରିବନି।
ହଁ ଆଜ୍ଞା, ପୁରା ବୈରାଗୀ ଆଉ।
କହିଲେ, ଯମରାଜ କହିଲେ ହେଇପାରିବନି, ଇଏ ରହିବନି। କହିଲେ, ଇଏ କେମିତି ରହିବ? ଇଏ ପରା ଆରେ ସଂସାର କଲାନି, ବାବା ମାଆକୁ ଛାଡ଼ି ଦେଇ ଆସିଲା, ଘର ଛାଡ଼ି ଦେଇକିରି ସଂସାର ନ କରି ଇଏ ଯଦି ବାବା ହେଇଗଲା, ଇଏ କ'ଣ ମୋକ୍ଷ ପାଇଗଲା? ଏହାର କର୍ମ କରିନି, ଆକୁ ପଠା, ଆଉ ଥରେ ନେଇ ଯା, କହି ମଣିଷ ଜନ୍ମ ପାଇବ, ଇଏ ଯିବ, ଲୋକମାନଙ୍କର ସେବା କରିବ, ଗୃହସ୍ଥରେ ରହିବ, ଗୃହସ୍ଥ ଧର୍ମକୁ ନିଭେଇବ, ତାପରେ ଯଦି ଭଗବାନଙ୍କୁ ଡାକିବ ସିଏ ଯାଇକି ଆସିବ। କହିଲେ, ଆଚ୍ଛା ଆଚ୍ଛା, ଯିଏ ଗୃହସ୍ଥରେ କରିବ ତାହେଲେ ସେଇ ଆସିବ। ହଉ ତାହେଲେ ମୁଁ ଯାହା ଯାଉଛି, ଆକୁ ନେଇ ଯାଉଛି, ଛାଡ଼ି ଦେଇକି ଆସିବି। ଆଉ ତାକୁ ଛାଡ଼ିବ ଅର୍ଥ ଆଉ ଗୋଟେ ଥର ସିଏ ଜନ୍ମ ନେବ, ତେଣୁ ସେଥିପାଇଁ ତାକୁ ଛାଡ଼ିଦେଲେ।
ଆଉ ଥରେ ଜନ୍ମ ନେବେ ଆଉ।
ଏବେ ଚିତ୍ରଗୁପ୍ତ ପୁଣି ଚିନ୍ତା କରିଛନ୍ତି, ଆଉ କିଏ ମରିବ, ଦେଖିବା ଆଉ କେଉଁ ଆତ୍ମାକୁ ଆଣିବି। ବାସ୍ତବରେ ଯେତେ ଲୋକ ଜନ୍ମ ହେଇଛନ୍ତି ଦିନେ ନା ଦିନେ ଯିବେ। ସେଥିପାଇଁ ଭାଗବତରେ କୁହାଯାଇଛି, ଏ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହି ଥଳେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କାଳର ବସ ଏ ଜଗତ ପ୍ରାଣୀ ଏ କାଳର ଆୟତ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏବେ କ'ଣ କଲେ? ଚିତ୍ରଗୁପ୍ତ ଆଣିକି ଆଇଲେ, କହିଲେ ତୁମେ ଯାଅ, ଏ ଜଗତରେ ଆଉ ଥରେ ଜନ୍ମଗ୍ରହଣ କରିବ, ସଂସାର କରିବ, ସଂସାର ଭିତରେ ଥାଇ ବାପା ମାଆଙ୍କ ସେବା କରି ସ୍ୱାମୀ ସ୍ତ୍ରୀର ସମ୍ପର୍କ କରି ସାରିଲା ପରେ ଯଦି ତାରି ଭିତରେ ଥାଇ ଭଗବାନଙ୍କୁ ଡାକିଲ, କର୍ତ୍ତବ୍ୟ ବଢ଼ିଆକିରି କଲ, ଯିଏ କର୍ତ୍ତବ୍ୟ ପରାୟଣ ସିଏ ହିଁ ଉପରକୁ ଯାଇପାରିବ। ଇଏ ପୁଣି ଥରେ ଜନ୍ମଗ୍ରହଣ କଲେ। ଏବେ ଚିତ୍ରଗୁପ୍ତ ବୁଲୁଛନ୍ତି ବୁଲୁଛନ୍ତି ବୁଲୁଛନ୍ତି, ଦେଖିଲେ ଗୋଟେ ମଶାଣିରେ ଲୋକମାନେ ସବୁ ବସି କାନ୍ଦୁଛନ୍ତି। ଆଉ ଚିତ୍ରଗୁପ୍ତ କହିଲେ ପଡ଼ିଲା ବୋଧେ ପାଳି, ଆସି ସେଇଠି ପହଞ୍ଚିଗଲେ। କହିଲେ ଏଇ ଆତ୍ମା କ'ଣ? ଚିତ୍ରଗୁପ୍ତ ଆଉ କ'ଣ ପୁରା ଗେଟଅପରେ ଆସିବେ କି?
ନା,
ଛଦ୍ମବେଶ ଧରି ଆଇଛନ୍ତି ଆଉ।
ନିଶ୍ଚିନ୍ତ।
ତେଣୁ ଚିତ୍ରଗୁପ୍ତ ଆସିଲେ, ଦେଖିଲେ ଲୋକମାନଙ୍କ ପାଖରୁ କ'ଣ ସବୁ ଲୋକମାନେ କହୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଲୋକଟି ଚାଲି ଯାଆନ୍ତି, ଆମେ ଯଦି ସ୍ୱର୍ଗ ନର୍କ ଖୋଜିବା, ଲୋକଙ୍କ ପାଖକୁ ପହଞ୍ଚିଲେ ଯେମିତି ଆମେ ଭଲ ଗପଟିଏ ଜାଣିଛନ୍ତି, 5 ଜଣ ଯଦି ଭଲ କହିଲେ ତାହେଲେ ସିଏ ଗଲା ସ୍ୱର୍ଗକୁ।
ଆଜ୍ଞା।
ଲୋକ ଯଦି କହିଲେ ମରିଛି ଭଲ ହେଇଛି,
ନର୍କକୁ ଗଲା ଆଉ।
ସେଇଠି କୁହାଯାଏ ଯେ ମଣିଷମାନଙ୍କ ମରିଗଲା ବେଳେ ମଣିଷମାନେ ଯାହା ଆଲୋଚନା କରନ୍ତି, କିଏ ଯାଏ ସ୍ୱର୍ଗକୁ କିଏ ଯାଏ ନର୍କକୁ, ସେଇଠି ଜଣା ପଡ଼ିଯାଏ। ସେଥିପାଇଁ ଭାଗବତରେ କୁହାଯାଇଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେଇଥିପାଇଁ ସେ ମୃତ୍ୟୁ ପରେ କିଏ କ'ଣ କହନ୍ତି ସେଇ ସମୟରେ ଜଣାପଡ଼େ। ବର୍ତ୍ତମାନ ଚିତ୍ରଗୁପ୍ତ ଖୋଜୁଛନ୍ତି, ଆସି ପହଞ୍ଚିଛନ୍ତି, ଲୋକମାନେ କାନ୍ଦୁଛନ୍ତି, କହୁଛନ୍ତି ଆହା କେଡ଼େ କର୍ତ୍ତବ୍ୟ ପରାୟଣ ଥିଲେ, ପୁରା କର୍ତ୍ତବ୍ୟରେ ଏକଦମ ପୁରା ଫିଟ୍, ସେ ଯେଉଁ କାମରେ ଲାଗିଥିବ ତ ଲାଗିଥିବ, ଅଫିସରେ ଯାହା କାମ ଦେଲେ କେବେ ତଳେ ପକେଇ ନାହିଁ ସେ। ଏମିତିରେ କି ଏତେ ବାହାର ଲୋକମାନେ ଯଦି ଆସିବେ ସେ ସମସ୍ତଙ୍କର ସେବା କରୁଥିବେ, ସେବା କରୁଥିବେ, କର୍ତ୍ତବ୍ୟରେ ପୁରା ସେ ହେଳା କରନ୍ତି ନାହିଁ। ହେ ପ୍ରଭୁ, ସ୍ତ୍ରୀଟା ଯାଇକରି ହସ୍ପିଟାଲରେ ପଡ଼ିଲା, ଏମିତିରେ ବି ତା ସ୍ତ୍ରୀକି ଦେଖିବା ପାଇଁ ଗଲା ନାହିଁ, କିମ୍ବା ମରିଗଲା ସ୍ତ୍ରୀ ଝୁରି ଝୁରିକିରି, ହେଲେ କର୍ତ୍ତବ୍ୟରେ କେବେ ହେଳା କରିନି,
ହେଳା କଲାନି,
ହେଳା କରିନି
ନା। ସେଥିପାଇଁ ସେ ତାକୁ ନେଇକରି ଉପରେ ଯାଇ ପହଞ୍ଚିଗଲେ। କହିଲେ, କ'ଣ କହିଥିଲେ ଯମରାଜା? ଯିଏ କର୍ତ୍ତବ୍ୟ ପରାୟଣ ଥିବ ତାକୁ ଆଣି ଆସିବ।
ଆଜ୍ଞା
ତାହେଲେ ଏଇ ଲୋକଟି ବୋଧେ କର୍ତ୍ତବ୍ୟ ପରାୟଣ ବା ଜଣା ପଡ଼ୁଛି ତା କ୍ରାଇଟେରିଆରୁ।
ଜଣା ପଡୁଛି ସବୁ ତ ଆଉ ଆଜ୍ଞା ଆଜ୍ଞା।
ତେଣୁ ନେଇକରି ଚିତ୍ରଗୁପ୍ତ ଯାଇ ପହଞ୍ଚିଗଲେ ଯମରାଜାଙ୍କ ପାଖରେ। ଏଇଠି କହୁଛନ୍ତି ଯେ ହେ ଧର୍ମରାଜ, ଆଜି ଯେମିତିଆ ତୁମେ ଖୋଜିଥିଲ ସେମିତି ଗୋଟେ ଆତ୍ମାକୁ ମୁଁ ନେଇ ପଳେଇ ଆଇଛି। ନା କିଏ ସେ ଆତ୍ମା, କ'ଣ କରିଛି ଜୀବନରେ, ପୁଣ୍ୟ କେତେ, କର୍ତ୍ତବ୍ୟ କେତେ? ଚିତ୍ରଗୁପ୍ତ କହିଲେ, ଗୋଟିଏ ଭଲ ଆତ୍ମା ଆଣିଛି ମୁଁ, ଯିଏ କର୍ତ୍ତବ୍ୟନିଷ୍ଠ। ନା କ'ଣ କ'ଣ କରିଛି? ନା ଆଜ୍ଞା, ପୁରା ଅଫିସରେ ଯାହା କାମ ଦେବେ ପୁରା ପରଫେକ୍ଟ, ପୁରା କର୍ତ୍ତବ୍ୟର ଅବହେଳା ନାହିଁ। କର୍ତ୍ତବ୍ୟ କରିବା ପାଇଁ ଯାଇକରି ଯଦି ସ୍ତ୍ରୀର ଦେହ ଖରାପ ଆଜ୍ଞା ଦେଖିବାକୁ ଯାଆନ୍ତିନି।
ପୁରା ସଚୋଟ ଲୋକଟା ଆଉ।
ସ୍ତ୍ରୀ କି ବି ହସ୍ପିଟାଲ ନେଲେ ସେ ଅନ୍ୟ ଲୋକଙ୍କ ହାତରେ ପଠେଇଦେଲେ, ଆଉ ହସ୍ପିଟାଲରେ ମଧ୍ୟ ସ୍ତ୍ରୀ ପଡ଼ି ପଡ଼ିକିରି ଚାଲିଗଲେ, ହେଲେ ଇଏ କର୍ତ୍ତବ୍ୟରେ କେବେ ଅବହେଳା କରିନାହାନ୍ତି।
ଚାଲିଗଲା ଆଉ।
ଯମରାଜ ଟିକେ ଅନେଇଲେ, କହିଲେ ଆରେ ଏଭଳି ହୃଦୟହୀନ ଲୋକଙ୍କର ଇଏ ସ୍ୱର୍ଗରେ କୌଣସି କାମ ନାହିଁ। କହିଲେ କ'ଣ ହେଲା? କହିଲେ ଆରେ ଯାହାର ହୃଦୟ ନାହିଁ, ଯେଉଁ ସ୍ତ୍ରୀ ବାପା ମା ଭାଇ ବନ୍ଧୁ ସମସ୍ତଙ୍କୁ ଛାଡ଼ି ତା ଘରର ଏରୁନି ବନ୍ଧ ଡେଇଁକିରି ଆସିଥିଲା, ୟାକୁ ଛୁଆ ପିଲା ଦେଲା, ତାକୁ ଖୁସି କରେଇଲା, ସବୁ ପ୍ରକାର କରେଇ ସାରିଲେ, ଇଏ ଯେତେବେଳେ ଅଫିସ୍ ଯାଇଥିବ ସେ କେତେବେଳେ ଟିଫିନ୍ ରାନ୍ଧିକି ଯାଇଥିବ, ଇଏ ଗଲେ ଖାଇବା ପିଇବାକୁ ଦେଇ ବାସନକୁସନ ମାଜିଛି, ତାର କେତେ କ'ଣ ସେବା କରିଥିବ। ଇଏ ଯଦି ସେତିକି କର୍ମ ବୁଝିପାରିଲା ନାହିଁ ଏବଂ ସେ ମରିଲା ବେଳକୁ ଇଏ ତାକୁ ଯାଇକିରି ଟିକେ ଦେଖା କରିପାରିଲା ନାହିଁ, ଆର କ'ଣ ହୃଦୟ ଅଛି? ଏ ପରା ହୃଦୟହୀନ, ଇଏ ଆସି ସ୍ୱର୍ଗରେ କ'ଣ କରିବ?
ଏ କୁସୁମ କାଠକୁ ନବା ନାହିଁ।
କ'ଣ ଏଇ କୁସୁମ କାଠରେ କିଛି ଦରକାର ପଡ଼େନି କି?
ଆଜ୍ଞା, କୁସୁମ କାଠକୁ ମୋଡ଼ିଦେଲେ କଡ଼କଡ଼ ହେଇକି ଭାଙ୍ଗିଯିବ।
ଆଚ୍ଛା, ସେଇଥିପାଇଁ ଅମନ ଭାଇ ତାହେଲେ କହିଲେ। ଆଚ୍ଛା, ତେଣୁ ବର୍ତ୍ତମାନ ଯମରାଜା କହିଲେ ଏ ହୃଦୟହୀନ ଏ ବ୍ୟକ୍ତି ଏ ନେଇପାରିବ ରହିପାରିବେ ନାହିଁ, ତାଙ୍କୁ ଆଉ ଥରେ ପଠାଅ ଏ ମର୍ତ୍ତ୍ୟକୁ।
ହଁ।
ମର୍ତ୍ତ୍ୟମଣ୍ଡଳରେ ଦେହ ବହିବ ଇଏ, ଯାହା ଲେଖାଯାଇଛି ଭାଗବତରେ।
ଆଜ୍ଞା।
କହିଲେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ,
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ପୁଣି ତାକୁ ମର୍ତ୍ତ୍ୟମଣ୍ଡଳକୁ ପଠା। ମର୍ତ୍ତ୍ୟମଣ୍ଡଳେ ଦେହ ବହିଲେ ମରିବା ପାଇଁ ଦିନେ ପଡ଼େ, କିନ୍ତୁ ଗୋଟେ ଭଲ ମଣିଷଟିଏ ହବ, ପରିବାର ଭିତରେ ରହିବ, କର୍ତ୍ତବ୍ୟ ବି ଠିକ୍ ଠାକ୍ କରିବ, ସମସ୍ତଙ୍କୁ ଭଲ ଭାବରେ ଦେଖୁଥିବ, ସ୍ତ୍ରୀ ପୁତ୍ର ବାପା ମା ସମସ୍ତଙ୍କ ପ୍ରତି ଠିକ୍ ଠିକ୍ କର୍ତ୍ତବ୍ୟ କରୁଥିବ। ସେମିତି ଲୋକଙ୍କୁ ସିନା ଆଣିଲେ ଇଏ ସ୍ୱର୍ଗକୁ ସିଏ ଆସି ରହିପାରିବ। ତୁ କ'ଣ ଯାହାକୁ ପାଇ ତାହାକୁ ଯିଏ ପରଫେକ୍ଟ ନ ହେଇଥିବ ଗୋଟିଏ ଗୋଟିଏ ଦେଖିଲେ ତୁମେ କ'ଣ ତାକୁ ନେଇ ଆସିପାରିବ?
ଆଜ୍ଞା, ଗୋଟିଏ ଟୀକା ସେ ନେଇଛି, ଆଉ ଗୋଟେ ଡବଲ ଡୋଜଟା ନେଇନି, ଏଟା କ'ଣ ଠିକ କଥା କି?
ଠିକ୍ ଠିକ୍ ଠିକ୍। ଅବଶ୍ୟ ଅମର ଭାଇଙ୍କ କଥା କିଛି ମାନେ ଗୋଟିଏ ଥିଲେ ହେବ ନାହିଁ, ସମ୍ପୂର୍ଣ୍ଣ ନେବାକୁ ପଡ଼ିବ, 50-50ରେ କାମ ନୁହଁ। ତେଣୁ ତାକୁ ପୁଣି ଥରେ ଜନ୍ମଗ୍ରହଣ କରିବାକୁ ପଡ଼ିବ। ଯାଅ ଆଉ ଥରେ ତାକୁ ଛାଡ଼ିଦିଅ, ସେ ମର୍ତ୍ତ୍ୟମଣ୍ଡଳକୁ ଯିବ, ପୁରା ସଂସାର ଭିତରେ ରହି ଭଲ କାମ କରିବ, ତାହେଲେ ସେ ଯାଇକରି ଆସିବ। ଏବେ ଚିତ୍ରଗୁପ୍ତ କହିଲେ ତାହେଲେ ସତରେ କେମିତିଆ ଲୋକ ଆଣିବି? ପ୍ରଥମ ଥରକ ଗୋଟେ ଲୋକ ଆଣିଲି ତ୍ୟାଗୀ, ଏ ଧର୍ମରାଜ କହିଲେ ସିଏ ଚଳିବନି। ଦ୍ୱିତୀୟ ଥର ଲୋକଟା ଆଣିଲି କର୍ତ୍ତବ୍ୟ ପରାୟଣ, କହିଲେ ନା ସେ ଲୋକଟା ଚଳିବନି।
ସିଏ ବି ଚଳିବନି।
ଆଉ ତାହେଲେ କେମିତି ଲୋକଟାକୁ ଆଣିବି? ଯାଉଛି ପୁଣି ପୁଣି ଆସି ବୁଲିଲେ କେତେବେଳେ ଆଉ କେଉଁଠି ପାଳି ପଡ଼ିବ। ଏବେ କ'ଣ କଲେ ନା ବୁଲୁଛନ୍ତି ବୁଲୁଛନ୍ତି, ଆଖି ଯାଇକିରି ସବୁବେଳେ କେଉଁଠି ଥାଏ? ଧର୍ମରାଜ ଦେଖିଲେ ତାଙ୍କର କାମ କ'ଣ?
ଆଣିବା, ଯେ ମରିଗଲେ ତାକୁ ଆଣିବା।
ତାଙ୍କର କାମ ହେଲା କେତେ ଲୋକ ମରିବେ। ତେଣୁ ସେ ସବୁବେଳେ ଖୋଜୁଥାନ୍ତି କେଉଁଠି କାନ୍ଦକଟା ଚାଲିଲା, କେଉଁଠି ସେ ଯାଇକି ପହଞ୍ଚିଯିବେ। ଯାଇ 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 ବୁଲୁଛନ୍ତି, ଦେଖିଲେ ଗୋଟିଏ ଜାଗାରେ ଜୋର ସେ ଗାଁ ସାରା ଲୋକ ଗଦା ହେଇଛନ୍ତି। ଚିତ୍ରଗୁପ୍ତ ଛଦ୍ମବେଶରେ ଯାଇ ପହଞ୍ଚିଗଲେ। କ'ଣ ଏଠି କ'ଣ ଚାଲିଛି କହି ଦେଖିଲା ବେଳକୁ ସେଠି ସବୁ ଲୋକ କାନ୍ଦୁଛନ୍ତି। ଏଠି ଭାଗବତ କ'ଣ କହୁଛି?
ହରିଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଧନ୍ୟତା ଜୀବନ ଜଗତେ ଯେ ପ୍ରାଣୀ ବଞ୍ଚେ ପରହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହୁଛନ୍ତି ହରିଚରଣରେ ଯାହାର ଶ୍ରଦ୍ଧା ଥିବ, ଯିଏ ପରର ଉପକାର କରୁଥିବ, ତାକୁ ସିନା ଏ ଭବବାଧାରୁ, ଏ ଭବବନ୍ଧନର ବାଧା ତାକୁ ବାଧି ପାରିବ ନାହିଁ। କିନ୍ତୁ ଏଇଠି ଚିତ୍ରଗୁପ୍ତ ଆସିଛନ୍ତି ଆଉ ସମସ୍ତଙ୍କୁ ଦେଖୁଛନ୍ତି, ଆ ଭିତରେ ଏ ଲୋକ କାହିଁ କାନ୍ଦୁଛନ୍ତି ପଚାରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ଲୋକଟା ମରିଗଲା ପରେ ଯଦି ଲୋକ କହନ୍ତି ଯାହା ହଉ ଏତେ ଲୋକଙ୍କୁ ହଇରାଣ କରିଥିଲା, ଏତେ ହଡ଼ପ କରି ଲୋକଙ୍କର ଖାଇଥିଲା, ରାତି ପାଇଲେ ଲୋକଙ୍କୁ କେତେ କେତେ ହଇରାଣ କରିଥିଲା, ତାହେଲେ ବୁଝିବାକୁ ପଡ଼ିବ, ଯେମିତି ବୁଢ଼ୀ ମାଉସୀଟିଏ କହିଥିଲେ, ବୁଝିବାକୁ ପଡ଼ିବ ଯେ ସେ ସ୍ୱର୍ଗକୁ ଯାଇନି, ସେ ନର୍କରେ ଅଛି। ଆଚ୍ଛା, ମୋତେ ଅମନ ଭାଇ, ସୁମନ ଭାଇ କୁହ, ନର୍କ ବୋଲି କେଉଁଠି ଜୀବନ ଅଛି ବା ନର୍କ ବୋଲି କେଉଁଠି ଅଛି, ତୁମେ କିଛି ଜାଣିଛ କି?
ଆଜ୍ଞା। ମୁଁ ଆଜ୍ଞା ଶୁଣିଛି, ଯେଉଁମାନେ ଭଲ କାମ କରନ୍ତି ସ୍ୱର୍ଗକୁ ଯାଆନ୍ତି, ଆଉ ଯେଉଁମାନେ ଖରାପ କାମ କରନ୍ତି ନର୍କକୁ ଯାଆନ୍ତି।
ନର୍କ କୌଣସି ଜାଗାରେ ନଥାଏ। ଏଇ ଜଗତରେ ଆମେ ଯେଉଁ ଘାଣ୍ଟି ହେଉଛନ୍ତି, ଗଲାବେଳକୁ ମଲାବେଳକୁ ଯେଉଁ ପଡ଼ିକିରି ବହୁତ ଘାଣ୍ଟି ଚକଡ଼ି ହୁଅନ୍ତି ନା, ସେଇମାନେ ବାସ୍ତବରେ ଏଇଠି ନର୍କ ଯନ୍ତ୍ରଣା ବୋଲି ତାକୁ କହନ୍ତି ନା ନାହିଁ?
ଆଜ୍ଞା।
କହନ୍ତି ନରକ ଯନ୍ତ୍ରଣା ପାଇଲା। ଏଇଠି ଯିଏ ମୋକ୍ଷ ପାଇପାରିନି, ଏଇଠି ଯିଏ ଭୋଗି ପାରିଲା ନାହିଁ, ଆଉ ସିଏ ଗଲା କେମିତି ସ୍ୱର୍ଗକୁ କି ନର୍କକୁ? ଆମେ ସମସ୍ତେ ମରିଗଲା ପରେ ଲେଖାଯାଏ କ'ଣ? ସ୍ୱର୍ଗ ତ। କିନ୍ତୁ କୌଣସି ଜାଗାରେ ନର୍କ ତ ଲେଖା ହୁଏ ଲେଖା ହୁଏନି।
ନା।
କାହିଁକି ନା ସମସ୍ତେ ଜାଣନ୍ତି ଆମେ ଯାଉଛନ୍ତି ସ୍ୱର୍ଗକୁ, କିନ୍ତୁ ସତରେ ସ୍ୱର୍ଗକୁ କିଏ ଯାଆନ୍ତି? ଶାସ୍ତ୍ର ଯାହା ଲେଖିଛି ଆମେ ସେଇ ଅନୁସାରେ ଆଜି ଚିତ୍ରଗୁପ୍ତ ପହଞ୍ଚିଛନ୍ତି। ଉତ୍ତମ କିଏ, କାହାକୁ ସ୍ୱର୍ଗକୁ ଯିବାକୁ ହେବ ସେଇ କଥା ଖୋଜି ଚାଲିଛନ୍ତି। ଦର୍ଶକ ବନ୍ଧୁ, ମଣିଷ ମରିଗଲା ପରେ ଚାରିଟା ବାଟରେ ଜୀବନ ଯାଏ। ସେ ଚାରି ବାଟରେ ଯେତେବେଳେ ଜୀବନ ଯାଏ, ଆମେ ତାକୁ ଅନାନ୍ତି ଯେ କେଉଁ ଲୋକ କେଉଁଠିକି ଗଲେ। ଲୋକ ଅନେଇକିରି କିଏ ମରିଥାନ୍ତି, କିଏ ପାଟି ଖୋଲିକିରି ମରିଥାନ୍ତି, ଆଉ କିଏ ଝାଡ଼ା ପରିସ୍ରା ଯାଇକିରି ମରିଥାନ୍ତି, ଆଉ କିଏ ସବୁ ବନ୍ଦ ଥାଇ ମରିଥାନ୍ତି। ଯିଏ ଅନେଇଛି ଏବଂ ତାର ପ୍ରାଣବାୟୁ ଚାଲିଗଲା, ସେ ଲୋକଟା ଯିବ କେଉଁଠିକି ନା ପିତୃପୁରୁଷକୁ। ସେ ପିତୃପୁରୁଷ ପାଖକୁ ଗଲା, ପୁନର୍ବାର ବି ଜନ୍ମଗ୍ରହଣ କରିପାରେ ଯିଏ ଆଖି ମେଲା କରି ଗଲେ। କିନ୍ତୁ ପାଟି ଖୋଲିକିରି ଆଁ କରିକିରି ଯିଏ ଚାଲିଗଲେ, ଶାସ୍ତ୍ର କହୁଛି ସିଏ ସ୍ୱର୍ଗକୁ ଗଲେ। କାହିଁକି ନା ପାଟି ଖୋଲା ଥିଲା, କିଛି କହିଲା ଭଳି ସେ ସ୍ୱର୍ଗକୁ ଯାଇଛନ୍ତି।
ହରି ହରି କହି ପ୍ରାଣ ଚାଲିଗଲା ଆଉ।
କହିଲେ ପାଟି ମେଲା କଲେ ସିଏ ଯିବ ସ୍ୱର୍ଗକୁ। ଆଉ ଅଧିକାଂଶ ଲୋକ ଥାଆନ୍ତି ମୃତ ବେଳେ ଝାଡ଼ା ପରିସ୍ରା କରି ସିଏ ମରିଯାଆନ୍ତି। ଝାଡ଼ା ପରିସ୍ରା କରିକି ଯାହାର ଜୀବନ ଚାଲିଗଲା, ସେ ଲୋକ ନରକକୁ ଗଲା ବା ତାର ଅଧୋଗତି ହେଇଗଲା, ସେ ମଣିଷ ଜନ୍ମଠାରୁ ଆଉ ଟିକେ ତଳକୁ ଖସିଗଲା। ଆଉ ଯିଏ ଆଖି ବି ଖୋଲା ନାହିଁ, ପାଟି ବି ଖୋଲା ନାହିଁ, ଝାଡ଼ା ପରିସ୍ରା ବି ଯାଇନାହିଁ, ତାର କେଉଁ ପଟେ ପ୍ରାଣବାୟୁ ଗଲା ନା ଯେଉଁଟା ଆମେ କହୁଛନ୍ତି ବ୍ରହ୍ମରନ୍ଧ୍ର, ସେଇ ବ୍ରହ୍ମରନ୍ଧ୍ର ବା ସୁଷୁମ୍ନା ପଟେ ଯାହାର ପ୍ରାଣବାୟୁ ଗଲା, ସିଏ କୁଆଡ଼େ ଗଲା ନା ବୈକୁଣ୍ଠକୁ, ସେ ବିଷ୍ଣୁ ଲୋକଙ୍କୁ ଗଲା। ଭାଗବତରେ କୁହାଯାଇଛି ଯେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏବେ ଚିତ୍ରଗୁପ୍ତ ପଳେଇ ଆସିଛନ୍ତି। ଏ ସମସ୍ତେ କାନ୍ଦୁଛନ୍ତି, ତାଙ୍କ ଭିତରେ ଶୁଣୁଛନ୍ତି। ଲୋକମାନେ କହୁଛନ୍ତି, ଆହା କେତେ କର୍ତ୍ତବ୍ୟ ପରାୟଣ ଥିଲା, ହୁଏତ ସେ ପର ପାଇଁ ସତରେ ଯେମିତି ଭଗବାନ ତାକୁ ଜନ୍ମଗ୍ରହଣ କରିଥିଲେ, ବାପା ମାଆଙ୍କୁ କେତେ ସେ ସମ୍ମାନ ଦେଉଥିଲା, ତା ପାଖରେ ଧନ ନଥିଲା ସତ, ଇଏ ଧନୀ ନୁହଁ, କିନ୍ତୁ ଭାରି ଭଲ ଲୋକଟିଏ, ଭାରି ଉତ୍ତମ ଚରିତ୍ରବାନ ଲୋକଟିଏ। କାହାକୁ ଯଦି ରାତି ଅଧରେ କାହାର ଦେହ ଖରାପ ହେଇଛି, କିଏ ତାକୁ ଫୋନ କରିଦେଲେ ବା ଯାଇ ଡାକିଦେଲେ, ସେ କିଛି ନ ପାଇଲେ ବି କାନ୍ଧରେ ଉଠେଇ ନେଇ ହସ୍ପିଟାଲ ଯାକେ ପଳେଇବ।
କହିଲେ କାହାର କୋଉ କାମରେ ବି ସେ କେବେ ଅବହେଳା କରିନାହିଁ। ଯଦି ସ୍ତ୍ରୀ ପିଲାଙ୍କୁ ଯେତିକି ସମ୍ମାନ ଦେବା କଥା ସମ୍ମାନ ଦେଇଛି। ଘରେ କେବେ ତାଙ୍କର ନାହିଁ ବୋଲି କଳି ଝଗଡ଼ାଟିଏ ନାହିଁ। କେବେ କୌଣସି ଲୋକଙ୍କୁ ସେ ଦୁଃଖ ଦେଇନାହିଁ। ଯଦି କିଏ ଦୁଃଖୀ ହେଇଥାନ୍ତି, ସେ ତା ଆଖିରୁ ଲୁହ ପୋଛି ଦେଇଥାଏ। ଏମିତି ଏତେ ବଢ଼ିଆ ଲୋକଟି ପ୍ରଭୁ, ସିଏ ଆଜି ଚାଲିଗଲା। ଆଜି ତା ପାଇଁ ଏ ଗାଁ ଝୁରୁଛି, ତା ପାଇଁ ଆଜି ଏ ପରିବାର ସାରା ସମସ୍ତେ ଝୁରୁଛନ୍ତି। କେବଳ ତାଙ୍କ ପରିବାରରେ ସିନା ଜନ୍ମ ହେଇଥିଲା, କିନ୍ତୁ ଇଏ ସମସ୍ତଙ୍କର ଥିଲା ମଉଡ଼ମଣି। ଚିତ୍ରଗୁପ୍ତ କହୁଛନ୍ତି, ବାহ, ଏଇ ଲୋକଟା ବୋଧେ ଠିକ୍ ପରଫେକ୍ଟ ଲୋକଟା ବୋଧେ ପାଇଗଲି। କହିଲେ ଭାରି ସାଧା ଜୀବନ, କେବେ ଗୋଟିଏ ଦାମିକିଆ ପୋଷାକ ପିନ୍ଧେ ନାହିଁ କି କେବେ ପିଲାମାନଙ୍କୁ ଦାମିକିଆ ଦେଇନାହିଁ, କିନ୍ତୁ ତାରି ଭିତରେ ତା ପିଲାମାନଙ୍କୁ ବି ସୁଗୁଣ ସମ୍ପନ୍ନ କରିଛି। ବାପା ମା ବି କାନ୍ଦି କାନ୍ଦି କହୁଛନ୍ତି, ଏତିକି କମ ବୟସରୁ ପୁଅଟା ମୋର ଚାଲିଗଲା, ଆମେ ବାପା ମା ଅନେଇଛୁ, ହେ ଭଗବାନ, ଏଇଭଳି ପୁଅକୁ ବାର ବାର ମୋରି କୋଳରେ ଜନ୍ମ ଦିଅ। ଗାଁ ସାରା ଲୋକ କହୁଛନ୍ତି, ଯେତେ ଥର ଆସିଲେ ବି ଏଭଳି ପୁତ୍ର ପ୍ରଭୁ ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ ଦିଅ। ଚିତ୍ରଗୁପ୍ତ ଶରୀର ପଡ଼ି ରହିଛି। ଚିତ୍ରଗୁପ୍ତ ଆତ୍ମାକୁ ଧରିଲେ, ଚାଲିଲେ ଯାଇ ଧର୍ମରାଜାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଏଥରକ ମହାରାଜ ମୋତେ ଆଉ କହିବେନି ଯେ ମୋର ଲୋକଙ୍କ ଭିତରୁ ଭଲ ଜିନିଷ ଆଣିବାର ମୋର ପସନ୍ଦ ନାହିଁ ବୋଲି ଆପଣ କହିପାରିବେନି। ମୁଁ ଆଣିଛି ଗୋଟେ ପରଫେକ୍ଟ ଜିନିଷ। କହିଲେ କହ, ତା ଉପରେ କିଛି ପ୍ରତିକ୍ରିୟା ଦେଖା। ନା, ଏ ଲୋକ ଭାରି ସଚୋଟ, କାହାଠୁ ଟଙ୍କାଟା ଖାଏ ନାହିଁ, ଯେତିକି ଥାଏ ସାଧା ଜୀବନ, ଉଚ୍ଚ ବିଚାର ଯେତିକି ଥାଏ, କିନ୍ତୁ ଭାରି ପରୋପକାରୀ, ପରର ଉପକାର ପାଇଁ ଦିନ ନାହିଁ ରାତି ନାହିଁ ଲାଗିଥାଏ। ବାପା ମାଆଙ୍କୁ ବି ସମ୍ମାନ ଦେବାରେ କେବେ ଭୁଲ କରିନି। ସ୍ତ୍ରୀ ପିଲାଙ୍କୁ ମଧ୍ୟ ଯେତିକି ପରିବାର ଭିତରେ ସମ୍ମାନ ଦେବା କଥା ସେ ସମ୍ମାନ ଦିଏ, ଆଉ ପରିବାରକୁ ଶୃଙ୍ଖଳିତ ବି କରିଛି, ପରର ଉପକାର ବି କରିଛି, କାହାକୁ କିଛି କହେ ନାହିଁ, ଭାରି ନିର୍ମୟ ଲୋକ।
ଆଜ୍ଞା, ମାଛିକି ବି ମ କହେନି।
ହଁ ପରା।
ଠିକ୍ ସେମିତି ଲୋକ ଯେତେବେଳେ ପାଇଛନ୍ତି, ତେଣୁ ଯମରାଜା କହୁଛନ୍ତି ଯେ ମଣିଷ ଭିତରେ ବି ଭଲ ମଣିଷ କେହି ଥାଏ, କିନ୍ତୁ ସେଇ ଭଲ ମଣିଷଙ୍କ ଭିତରୁ ଏଇଠି ଭାଗବତରେ ଯାହା କୁହାଯାଇଛି, ଏ ମନୁଷ୍ୟ ମଧ୍ୟେ ସାଧୁ ପ୍ରାଣୀ ମରଣ କାଳେ ତାହା ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପରମ ଗତି ସେ ଲାଭଇ, ଏକଥା ନିଶ୍ଚୟ ଘଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ।
କହିଲେ ଇଏ ଏକଦମ ପରଫେକ୍ଟ, ଏଇ ଲୋକଟାର ଏଇଠି ସ୍ୱର୍ଗରେ ରହିବାର ଆର ଆବାସ କରିଦିଅ, ତାକୁ ଭଲରେ ରଖ, ଇଏ ଅଜର ରହୁ, ଅମର ରହୁ, ଇଏ ପୁଣି ଥରେ ଜନ୍ମ ହେଲେ ସାଧୁ ସନ୍ଥ ମହାପୁରୁଷ ହେଇକରି ଯିବ ଏବଂ ଦୁନିଆକୁ ଦିଗ୍ଦର୍ଶନ ଦେଖେଇବ। ବାସ୍ତବରେ ଦର୍ଶକ ବନ୍ଧୁ, ଆମେ କେବଳ କର୍ତ୍ତବ୍ୟ କଲେ ହେବ ନାହିଁ, କି କେବଳ କର୍ମ କଲେ ହେବ ନାହିଁ, କି କେବଳ ଧର୍ମ କଲେ ହେବ ନାହିଁ, ଗୃହ ତ୍ୟାଗ କରିକି ଯାଇ ଜଙ୍ଗଲରେ ବସିଲେ ହେବ ନାହିଁ। ଗୃହରେ ଥାଇ ଏବଂ ସମସ୍ତ ପରୋପକାର କରି ସମସ୍ତଙ୍କ ସେବା ସହିତ ଯଦି 5 ମିନିଟ୍ ବି ଭଗବାନଙ୍କ ପାଖରେ ସମୟ ଦେଇଛନ୍ତି, ସେଇ ଲୋକଟି ହିଁ ସ୍ୱର୍ଗକୁ ଯାଇପାରିବ ବୋଲି ଯମରାଜା କହିଲେ ସିଏ ହେଉଛନ୍ତି ପରଫେକ୍ଟ। ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀଟି ଏଇଠି ରଖିବା। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।